କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ସାର୍ପ ସଭାପତି ତଥା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କୁଳମଣି ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ମହାନିର୍ଦ୍ଦେଶକ, ନକ୍ସଲ ବିରୋଧୀ ଅପରେସନର ମୁଖ୍ୟ ସଞ୍ଜୀବ କୁମାର ପଣ୍ଡା, କେନ୍ଦ୍ରୀୟ ଓଡ଼ିଶା ପୋଲିସ ଡିଆଇଜି ସତ୍ୟଜିତ ନାୟକ, ଆଇପିଏସ୍ ମାରକ ସ୍ୱାଇଁ, ଆଇଆର୍ଏସ୍ ଭୀଷ୍ମ ପ୍ରସାଦ ରଥ, ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସାର୍ପ ସଂଗଠନର ସମ୍ପାଦକ ଶ୍ରୀ ବିଜୟ କୁମାର ପଣ୍ଡା ଉପସ୍ଥିତ ଥିଲେ। ମାଟ୍ରିକ ପରୀକ୍ଷାରେ ନରସିଂହପୁର ବ୍ଲକ ଟପର ହୋଇଥିବା ବିନ୍ଧ୍ୟାବାସିନୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ୱେଦେଶନା ଦାସ 560 ଓ ବଡ଼ମ୍ବା ବ୍ଲକ ଟପର ହୋଇଥିବା ବାସୁଦେବ ହାଇସ୍କୁଲ ଗୋପପୁରର ସୋନାଲି ସାହୁ 559 ନମ୍ବର ରଖିଥିଲେ ଏବଂ ତାଙ୍କୁ ଅରାଟ ଛାତ୍ର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାସହ ନରସିଂହପୁର ବ୍ଲକର +2 ଟପର ଶୁଭଲକ୍ଷ୍ମୀ ଧଳ 551, କାନପୁର ଆଞ୍ଚଳିକ ମହାବିଦ୍ୟାଳୟ ନରସିଂହପୁର ବିଦ୍ୟାଳୟର ବିନୋଦିନୀ ପ୍ରଧାନ 472, ବଡ଼ମ୍ବା ବ୍ଲକର ଲକ୍ଷ୍ମୀପ୍ରିୟା ଡାଳୁଆ 547, ପ୍ରିୟଙ୍କା ଦାସ 512, ଅନିତା ପାତ୍ର 530। ଏଥିସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଟକ ଟପର ଦିବ୍ୟଜ୍ୟୋତି ମିଶ୍ର, ଓପିଏସ୍ସି ର୍ୟାଙ୍କରେ ଭାଗ୍ୟଶ୍ରୀ ସ୍ୱାଇଁ, ସତ୍ୟଜିତ ପଣ୍ଡା, ଗୋଲ୍ଡ ମେଡାଲ କମ୍ପ୍ୟୁଟର ବିଜ୍ଞାନରେ ଉପେନ୍ଦ୍ର କୁମାର ସାହୁ, ଏଥିସହିତ ଅନେକ ଛାତ୍ରଛାତ୍ରୀଙ୍କୁ ଅରାଟ ଛାତ୍ର ଗୌରବ ସମ୍ମାନ ପ୍ରଦାନ କରାଯାଇଅଛି। କଟକ ନରସିଂହପୁର ଦୀପକ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।